ହରି ଓମ୍। ଅଚ୍ୟୁତ ଶରଣଂ। ଶ୍ରୀ ମହାପୁରୁଷ ଅଚ୍ୟୁତଙ୍କର ଶ୍ରୀ ଚରଣାରବିନ୍ଦରେ ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ମା ମାନେ, ଆଜି ଏ କଳିର ଭାଗ୍ୟକୁ ଆମେ ଯଦି ଦେଖିବା, ଭବିଷ୍ୟତକୁ ଯଦି ଦେଖିବା, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଅନୁଭବ କରିବେ କି ଶରୀର ଭିତରେ ଏକ ଶିହରଣ ଆସିବ। କାହିଁକି ନା ଏ କଥା ଆପଣ କାନରେ ଶୁଣିବା ମାତ୍ରେ ଭୟରେ ସାରା ଶରୀର ଆପଣଙ୍କର ପ୍ରକମ୍ପିତ ହେବ। ଇଏ କଳିକାଳରେ ଏଭଳି ଘଟଣାମାନ ଘଟିବାକୁ ଯାଉଛି, ଯଦ୍ୱାରା କି ମନୁଷ୍ୟ ଏ କଳିକାଳରେ କସ୍ମିନ କାଳେ ତିଷ୍ଠି ପାରିବ ନାହିଁ। ଜଣେ ସଚ୍ଚା ମଣିଷ ହେବା, ଜଣେ ଭଲ ମଣିଷ ହେବା ସ୍ୱତନ୍ତ୍ର ବ୍ୟତିକ୍ରମ ସାବ୍ୟସ୍ତ ହେବେ କଳିଯୁଗରେ, କ୍ରମ କେହି ରକ୍ଷା କରିବେ ନାହିଁ। ତେଣୁ ଚେତନା ମାଧ୍ୟମରେ ଅଚ୍ୟୁତ କହିଲେ, ଦେଶ ଭାଇ ଭଉଣୀ ଶୁଣ ଶୁଣ ମୋ ବାଣୀ, ନିକଟେ ଆସୁଛି ଏକ କାଳ ନାଗୁଣୀ। ହେ ଦେଶର ଭାଇମାନେ, ହେ ଭଉଣୀମାନେ, ହେ ମା ବାପାମାନେ, ସମସ୍ତେ କାନ ଖୋଲିକିରି ଶୁଣ। ଭବିଷ୍ୟତରେ ଗୋଟେ କାଳ ନାଗୁଣୀ ଏ କଳିଯୁଗରେ ଏ ପୃଥିବୀକି ଆସିବାକୁ ଯାଉଛି। ଏହା ସତ୍ୟ, ସତ୍ୟ ତ୍ରିବାର ସତ୍ୟ। ଏଥିରେ ତିଳେ ମାତ୍ର ଦ୍ୱନ୍ଦ୍ୱ ନାହିଁ, ଦୁଇ ବିଧା ନାହିଁ, ଦୁଇ ମତ ବି ନାହିଁ। ଅଚ୍ୟୁତ ଜୋର ଦେଇ କହିଲେ, ସେ ଶକ୍ତି କିଏ ଜାଣିଛ? ସେ ନାଗୁଣୀ କିଏ ମା ମାନେ ଜାଣିଛ ନା? ସେ ନାଗୁଣୀ କିଏ? ସଂହାରିଣୀ ତା ନାମ, ସଂହାର ତାର କାମ, ଦୟା ମାୟା ହୃଦୟ ତାର ନାହିଁ ଟି ଜାଣ। ସେ ଯେଉଁ ନାଗୁଣୀ ଆସିବ ତା ନାମଟା ହେଉଛି ସଂହାରିଣୀ। ତା ନାମ ହେଲା ସଂହାରିଣୀ। ତା ପାଖରେ ଦୟା ନାହିଁ, ତା ପାଖରେ କ୍ଷମା ନାହିଁ, ତା ପାଖରେ ଶରଣାଗତି ନାହିଁ। ଆପଣ ଯେତେ ଆକୁତି ହେଲେ, ଯେତେ କାକୁତି ହେଲେ, ଯେତେ ମିନତି କଲେ, ଯେତେ ବିନତି କଲେ, ଯେତେ ପ୍ରାର୍ଥନା କଲେ, ସିଏ ଆପଣଙ୍କ କଥା ଶୁଣିବ ନାହିଁ। ସିଏ ସଂସାରକୁ ଆସିଛି, ଇଏ ସଂସାରକୁ ସେ ନଷ୍ଟ କରିବ, କରିବ ଏବଂ କରିବ ମଧ୍ୟ, ଏଥିରେ ସନ୍ଦେହ ନାହିଁ। ତେଣୁ ଇଏ ଭବିଷ୍ୟତରେ ମା ମାନେ ସଂହାରିଣୀ ଶକ୍ତି ରୂପକ ଏକ ନାଗୁଣୀ ଇଏ କଳି ଯୁଗରେ ପ୍ରବେଶ କରିବା ମାତ୍ରେ ଆସ୍ତେ ଆସ୍ତେ ଧୀରେ ଧୀରେ ଖଣ୍ଡ ପ୍ରଳୟ ହେବ ଏ କଳି ଯୁଗରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣମାନେ ବିଚାର କରନ୍ତୁ, ଯାହା ଅଚ୍ୟୁତ କହିଛନ୍ତି ତାକୁ ଯଦି ଆହୁରି ଶୁଣିବା, ନିଶ୍ଚିନ୍ତ ଭାବରେ ଶରୀର ଭିତରେ ହୃତ୍କମ୍ପ ସୃଷ୍ଟି ହେବ। ସଂହାର ସେ କରିବ ପଶୁ ପକ୍ଷୀ ମାନବ, ବଦୟା ବହି କାହାରିକୁ ଛାଡ଼ି ନ ଦେବ। ସେ ସଂହାରିଣୀ ଶକ୍ତି ଏମିତି ସଂହାର କରିବ, ତା ପାଖରେ ବୁଢ଼ା, ତା ପାଖରେ ଛୋଟ, ତା ପାଖରେ ପିଲା, ତା ପାଖରେ ପ୍ରାପ୍ତ ବୟସ୍କ, ଅପ୍ରାପ୍ତ ବୟସ୍କ, ଧର୍ମ, ଅର୍ଥ, ନ୍ୟାୟ, ନୀତି, ନୈପୁଣ୍ୟତା କିଛି ଚଳିବ ନାହିଁ। ଗୋଟିଏ ମୁଣ୍ଡୁ ଗୋଟିଏ ଜାଗାରୁ ଆରମ୍ଭ କରି ଶେଷ ନହେଲା ପର୍ଯ୍ୟନ୍ତ ସିଏ ଆଜ୍ଞା ଆକ୍ରମଣ କରିବ, ସଂହାର କରି କରି ଚାଲିବ। ବୈକୁଣ୍ଠପତିଙ୍କର ଆଦେଶ ଘେନି ଶିର ଆସୁଛନ୍ତି, ଆସିବ ସେ ମାନବ କୂଳ। ବୈକୁଣ୍ଠପତି ଭଗବାନଙ୍କ ନିର୍ଦ୍ଦେଶରେ ସଂହାରିଣୀ ଶକ୍ତି କଳିଯୁଗରେ ପ୍ରବେଶ କରି ଗୋଟିଏ ଜାଗାରୁ ଶେଷ ହେବା ପର୍ଯ୍ୟନ୍ତ ଅନ୍ୟ ଜାଗା ପର୍ଯ୍ୟନ୍ତ ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ସଂହାର କରି କରି ଆଜ୍ଞା ଚାଲିବ। ଯେଉଁ ସଂହାରର ଦୃଶ୍ୟ ଆପଣମାନେ ଆଖିରେ ଦେଖିଲେ ବି ଆପଣମାନଙ୍କର ହୃଦସ୍ପନ୍ଦନ ହେବ ଏବଂ ପରିଶେଷରେ ଆପଣମାନେ ବି ଇଏ ଦୃଶ୍ୟକୁ ଦର୍ଶନ କରି ମୃତ୍ୟୁବରଣ କରିବେ। ଏହିଭଳି ଘଟଣା କଳିଯୁଗରେ ନିଶ୍ଚିନ୍ତ ଭାବରେ ବିତ୍ପୁତି ଘଟେଇବ, ଏଥିରେ ସନ୍ଦେହ ନାହିଁ। ଅଚ୍ୟୁତ କହିଲେ ସେତିକି ନୁହଁ, ମର୍ତ୍ତ୍ୟେ ମାନବ ଜାତି କରିବାରୁ ଅନୀତି, ସ୍ୱର୍ଗେ ଅମର ବୃନ୍ଦେ କଲେ ଆପତ୍ତି। କାହିଁକି ଏସବୁ ଘଟୁଛି? ଭବିଷ୍ୟତରେ କାହିଁ ଏମିତି ଘଟିବ? କାହିଁକି ସଂହାର ହେବ ନା? ଅଚ୍ୟୁତ କହିଲେ, ଯେତେବେଳେ ମାନବମାନେ ବା ମନୁଷ୍ୟମାନେ ଇଏ କଳିଯୁଗରେ ଅନେକ ଅନୀତି କରିବେ, ବାପାକୁ ପୁଅ ମାନିବନି, ସ୍ୱାମୀ କି ସ୍ତ୍ରୀ ମାନିବନି, ଭାଇ କି ଭାଇ ମାନିବନି, ଯେତେ ଭାଇ ସେତେ ଘର, ଭିନେ ହେଲା ଭାଇ ପଡ଼ିଶା ଘରକୁ ବି ଯୋଗ୍ୟ ହେବ ନାହିଁ। ଏହି ନ୍ୟାୟରେ ଏ ଯେଉଁ ଘଟଣାକ୍ରମମାନ ଇଏ କଳିଯୁଗରେ ଘଟିବ, ସେଥିରେ ସମସ୍ତ ଦେବତାମାନେ ଆଜ୍ଞା କ୍ଷୁବ୍ଧ ହେବେ। ସମସ୍ତେ ଏକତ୍ରିତ ହୋଇ ବୈକୁଣ୍ଠ ବିହାରୀ ଭଗବାନ ବିଷ୍ଣୁଙ୍କ ପାଖରେ ଆପତ୍ତି କରିବେ ମା ମାନେ, ଯେ ମନୁଷ୍ୟମାନେ ଅତି ତୀବ୍ର ହେଇଗଲେ, କଳିଯୁଗର ମନୁଷ୍ୟମାନେ ଅତି ତୀବ୍ର ହେଇଗଲେ, ଆଉ ଏମାନଙ୍କୁ ରୋକିବାକୁ ପଡ଼ିବ, ଆଙ୍କର ନାଶ କରିବାକୁ ପଡ଼ିବ, ଆଙ୍କର ବିନାଶ କରିବାକୁ ପଡ଼ିବ। ଯଦି ଏହା ନ ହୁଏ, ତାହେଲେ ପୃଥିବୀ ମାତା ରସାତଳଗାମୀ ହେବାର ଯଥେଷ୍ଟ ସମ୍ଭାବନା ଅଛନ୍ତି। ତେଣୁ ସେମାନେ ଯାଇ ଭଗବାନ ବିଷ୍ଣୁଙ୍କୁ ଆପତ୍ତି କରିବେ, ହେ ମହାପ୍ରଭୁ, ଆପଣ ଦୟାକରି ଏମାନଙ୍କର ବିନାଶ କରନ୍ତୁ। ଯେମିତି ନିଜ ହାତରେ ନିଜେ ପରମାତ୍ମା ସ୍ୱୟଂ ଦ୍ୱାପର ଯୁଗରେ ନିଜ ବଂଶକୁ, ଯଦୁ ବଂଶକୁ ଧ୍ୱଂସ କରିଥିଲେ, ସେଇଭଳି ଭାବରେ କଳିଯୁଗରେ ଏଇଭଳି ଘଟଣା ଘଟିବା ଦ୍ୱାରା ପରମାତ୍ମା ଆଉ ରହିପାରିବେନି। କ'ଣ କରିବେ ନା ସଂହାରିଣୀ ଶକ୍ତିକୁ ଏ ପୃଥିବୀ ପୃଷ୍ଠକୁ ପଠେଇବେ। ମର୍ତ୍ତ୍ୟେ ମାନବ ଗଣ ତେଜ ଧର୍ମ କର୍ମ, ତେଜ ଧର୍ମ କର୍ମ, ଅଜ୍ଞାନେ କାଟିଲେ କାଳ ପଶୁଙ୍କ ସମ। ମର୍ତ୍ତ୍ୟପୁରରେ ମାନବମାନେ ଧର୍ମ କର୍ମକୁ ପରିତ୍ୟାଗ କଲେ ଏବଂ ପଶୁ ସମାନ ହେଇଗଲେ, ହେଇଯିବେ ମଧ୍ୟ। ଯେତିକି ମାତ୍ରାରେ ହେଇଛନ୍ତି ତାଠୁ ଆହୁରି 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 ପ୍ରବଳ ହେବେ। ମା ମାନେ, ବାବାମାନେ, ଆପଣମାନେ ସମସ୍ତେ ଆଖିରେ ଦେଖିବେ। ଅଚ୍ୟୁତ ଏଇ କଥା କହିଛନ୍ତି। ତାଙ୍କ ଶ୍ରୀଚରଣ ଅରବିନ୍ଦରେ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।